ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ବହୁତ ଟେଷ୍ଟି କିନ୍ତୁ ବିନା ପିଆଜ ରସୁଣରେ ଗୋଟେ ଜିନିଷ ବନେଇବାକୁ ଯାଉଛେ। ଏହି ଆଇଟମଟା ସମସ୍ତଙ୍କୁ ପସନ୍ଦ ଆସିବ, ଛୋଟ ପିଲାଙ୍କଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ। ତ ଆଉ ଡେରି କରନ୍ତୁନି, ଆଜି ହିଁ ଟ୍ରାଏ କରନ୍ତୁ ଏହି ରେସିପି। ତ ସେଥିପାଇଁ ଦରକାର ହେବ ଆପଣଙ୍କୁ ମିଡ଼ିୟମ୍ ସାଇଜ୍ର 2ଟା ଛୋଟ ଛୋଟ କଟା ହେଇଥିବା ଆଳୁ। ତାପରେ ଦରକାର ହେବ ବିନ୍। ବିନ୍ ଆପଣଙ୍କ ହିସାବରେ ଆପଣ ନେବେ। ଏଇଠି ମୁଁ ନେଇଛି 225 ଗ୍ରାମର ବିନ୍। ତା ସହିତ ଏଇଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଗାଜର ଏବଂ ତା ସହିତ ଏଇଠି ନେଇଛି କାଜୁ, ଯାହାକୁ ମୁଁ ହାଲକା ଟିକେ ନାକୁ ଘିଅରେ ଭଲ ଭାବରେ ଭାଜି ଦେଇଛି। ତାପରେ ଏଠି ମୁଁ ନେଇଛି 1 ଆଉ ଅଧା କପ୍ର ଚାଉଳ, ଯାହାକୁ ମୁଁ ଭଲ ଭାବରେ ସଫା କରିକି 4-5 ଥର ତାପରେ ପାଣିରେ ଭିଜେଇକି ରଖିଥିଲି ଏବଂ ତାପରେ ଧୋଇକି ପୁରା ପାଣି କାଢ଼ି ଦେଇଛି। ଏବେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଏଇଠି ଆମେ ଆଗ ତେଲ ଦେଇଦେବା। ତେଲ ଆପଣ ଯଦି ଚାହିଁବେ ତାହେଲେ କିଛି ବି ରିଫାଇନ୍ ତେଲ ଦେଇପାରିବେ, ସୋରିଷ ତେଲ ଦେଇପାରିବେ, ନହେଲେ ମୋ ଭଳିଆ ଆପଣ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ବଟର୍ ୟୁଜ୍ ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଯେତେବେଳେ ବଟର୍ଟା ଭଲ ଭାବରେ ମେଲ୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ଏଥିରେ ଆପଣ ଅଧା ଛୋଟ ଚାମଚ ଜିରା ଦେଇଦେବେ। ଜିରା ଦେଲା ପରେ ଏଥିରେ ଆପଣ 1ରୁ 2ଟା ତେଜପତ୍ର ଦେଇଦେବେ। ଯେତେବେଳେ ଜିରାଟା ଭଲ ଭାବରେ ଫୁଟିଯିବ, ତାପରେ ଆପଣଙ୍କ ହିସାବରେ ଆପଣ ଯେତିକି ରାଗ ଖାଉଛନ୍ତି, ସେଇ ହିସାବରେ ଆପଣ ନାଲି ଶୁଖିଲା ଲଙ୍କା ଏଇଠି ଆଡ଼୍ କରିଦେବେ। କରିସାରିଲା ପରେ ଲଙ୍କା, ତେଜପତ୍ର ଏବଂ ଜିରାକୁ ଭଲ ଭାବରେ ଭାଜିବା ସହିତ ତାପରେ ଏଠି ମୁଁ 1 ଇଞ୍ଚ ଡାଲଚିନିର କାଠି ବି ପକାଇଥିଲି। ଆପଣ ଚାହିଁଲେ ତାକୁ ଆଭଏଡ଼୍ କରିପାରିବେ। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ତାହେଲେ ପ୍ରଥମେ ଆପଣ ପିଆଜ ପକାଇବେ। କିନ୍ତୁ ଆଜି ମୁଁ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁକି ଏଠି ମୁଁ ଡାଇରେକ୍ଟ ଆମର ଯାହା ପରିବା ଅଛି ସେଇ ସବୁ ଜିନିଷ ପକାଇବି। ଯେମିତି ପ୍ରଥମେ ଏଇଠି ମୁଁ ପକାଇବି ଆଳୁ ଏବଂ ତାପରେ ଏଠି ମୁଁ ପକାଇବି ଆମର ବିନ୍ ଏବଂ ଗାଜର। ଦୁଇଟା ଯାକ, ତିନିଟା ଯାକ ପରିବାକୁ ଭଲ ଭାବରେ ତେଲରେ ଭାଜି ସାରିଲା ପରେ ମୁଁ ଏଥିରେ ଆଡ଼୍ କରିବି ମସଲା, ଯାହା ସବୁ ଆମକୁ ମସଲା ଦରକାର। ବେଶୀ କିଛି ମସଲାର ଆବଶ୍ୟକ ହୋଇନଥାଏ। ଏଥିରେ କେବଳ ଲୁଣ, ହଳଦୀ ଏବଂ ଲଙ୍କା ଗୁଣ୍ଡର ଆବଶ୍ୟକ ହୋଇଥାଏ। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ନେବେ। ତାପରେ ହଳଦୀ ଆପଣ ଅଧା ଛୋଟ ଚାମଚଠୁ କମ୍ ଆଡ଼୍ କରିବେ ଏବଂ ଶେଷରେ ଲଙ୍କା ଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ। ଯଦି ଛୋଟ ପିଲାଙ୍କ ପାଇଁ କରୁଛନ୍ତି, ତାହେଲେ ଆଭଏଡ଼୍ କରିବେ। ଯେହେତୁ ଆମେ ଅଲରେଡ଼ି ଏଥିରେ ଶୁଖିଲା ଲଙ୍କା ଆଡ଼୍ କରିଛେ, ତ ସେଥିପାଇଁକି ଆପଣଙ୍କୁ ଲଙ୍କା ଗୁଣ୍ଡ ପକାଇଲେ ହେବ, ନ ପକାଇଲେ ବି ଚଳିବ। ଯଦି ଆପଣ କାଶ୍ମୀରୀ ଲଙ୍କା ପାଉଡ଼ର ପକାଇବାକୁ ଚାହୁଁଛନ୍ତି କେବଳ ରଙ୍ଗ ପାଇଁ, ସେଇଟା ଆପଣ ଅଧା ଛୋଟ ଚାମଚଠୁ କମ୍ ପକାଇ ପାରିବେ। ଆଉ ଆପଣଙ୍କୁ ୟାଠାରୁ ଅଧିକା କିଛି ବି ମସଲା ଆବଶ୍ୟକ ନାହିଁ। ସବୁତକ ପରିବାକୁ ପକାଇକି ଆପଣ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ତାପରେ ଯାହା ସବୁ ମସଲା ପକାଇବା କଥା, ସେଇ ସବୁ ଜିନିଷ ପକାଇବେ। ତ ସବୁତକ ମସଲା ପକାଇ ସାରିଲା ପରେ ତାକୁ ମଧ୍ୟ ଆଉ ଟିକେ ସମୟ ପାଇଁ ଭାଜି ନେବେ। ଭାଜି ସାରିଲା ପରେ ଆମେ ଯେଉଁ ଚାଉଳ ନେଇଛେ, ଚାଉଳକୁ ମଧ୍ୟ ଏଇସବୁ ମସଲା ଏବଂ ପରିବାରେ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। କିନ୍ତୁ ମନେ ରଖିବେ, ଆପଣ ଜୋରେ ଜୋରେ କରଚୁଲି ଚଲେଇବେନି, ନହେଲେ ଆମ ଚାଉଳ ତକ ଭାଙ୍ଗିଯିବ, ଯେଉଁଟା ଆମର ଭାତର ଟେଷ୍ଟକୁ ପୁରା ନଷ୍ଟ କରିଦେବ। ସେଥିପାଇଁକି ଆମେ ଆମର ଯେଉଁ ଚାଉଳ ଅଛି, ତାକୁ ପୁରା ହାଲକା ହାତରେ ଭାଜି ନେବା। ଚାଉଳକୁ ଭଲ ଭାବରେ ପରିବା ଏବଂ ମସଲା ସହିତ ଭାଜି ସାରିଲା ପରେ ଯେତିକି ଆପଣ ଚାଉଳ ନେଇଥିବେ, ଯେମିତି ମୁଁ ଏଇଠି ଗୋଟେ ପୁରା କପ୍ ଏବଂ ଆଉ ଅଧା କପ୍ ଚାଉଳ ନେଇଥିଲି, ସେଥିପାଇଁକି ଏଠି ମୁଁ 3 କପ୍ ପାଣି ଆଡ଼୍ କରୁଛି। କିନ୍ତୁ ଯଦି ଆପଣ ଅଲଗା କିଛି ମେଜରମେଣ୍ଟରେ ଚାଉଳ ନେଉଛନ୍ତି, ତାହେଲେ ଯେତିକି ବି ଆପଣ ଚାଉଳ ନେଉଛନ୍ତି, ତା ଡବଲ୍ ଆପଣଙ୍କୁ ପାଣି ଦେବାକୁ ପଡ଼ିବ। ତ ପାଣି ଦେଇସାରିଲା ପରେ ଆପଣ ଯଦି ଚାହିଁବେ, ତାହେଲେ ଆପଣ ଲିଡ଼୍ ଲଗେଇକି ଆପଣ ଏହି ପଲଉକୁ ବନେଇ ପାରିବେ। ନହେଲେ ମୋ ଭଳିଆ ଆପଣ ଯଦି ଟାଇମ୍ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରେସର୍ କୁକର୍ରେ 2ଟା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହ୍ୱିସିଲ୍ ଦେଇଦେବେ। ହେଲେ ଆପଣଙ୍କର ପଲଉ ଭଲ ଭାବରେ ହେବ ଆଉ ଜମା ବି ହେଲେ ଚାଉଳକୁ ଚାଉଳ ଲାଗିବନି। ଆଉ ଆପଣ ଦେଖିବେ କି ଆପଣଙ୍କର ଯେଉଁ ପଲଉ ଅଛି, ତା'ର ଟେଷ୍ଟ ଏବଂ ତା ସ୍ମେଲ୍ ବହୁତ ଭଲ ଆସିବ। ତା ସହିତ ଆପଣ ଯଦି ଚାହିଁବେ, ତାହେଲେ ଉପରେ ଆପଣ ଧନିଆ, ପୋଦିନା ପତ୍ରକୁ ଆପଣ ଛୋଟ ଛୋଟ ପୁରା ଭଲ ଭାବରେ ଫାଇନ୍ ଚପ୍ କରିକି ଏହି ପଲଉ ଉପରେ ଆଡ଼୍ କରିପାରିବେ। ତାପରେ ଆପଣ ତାକୁ ସର୍ଭ କରିବେ। ଯଦି ଆପଣ ପ୍ରେସରରେ କରୁଛନ୍ତି, ତାହେଲେ 2ଟା ହ୍ୱିସିଲ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ପ୍ରେସର କୁକର୍କୁ ଖୋଲିଦେବେନି। ସମ୍ପୂର୍ଣ୍ଣ ଭାବରେ ପ୍ରେସର କୁକର୍ ଥଣ୍ଡା ହେଲା ପରେ ତାକୁ ଖୋଲିବେ ଏବଂ ତାପରେ ଏମିତି ପ୍ଲେଟ୍ରେ ଆପଣ ତାକୁ ଦହିରେ କିମ୍ବା କିଛି ତରକାରୀରେ ସର୍ଭ କରିପାରିବେ। କିନ୍ତୁ ଯଦି ଆପଣ ପଲଉ ଲିଡ୍ ବନ୍ଦ କରିକି କରୁଛନ୍ତି, ତାହେଲେ ପୁରା ଲୋ ଫ୍ଲେମ୍ରେ ତାକୁ ବସିବାକୁ ଦେବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଦେଖିବେ, ଯେତେବେଳେ ଚାଉଳ ତକ ଭଲ ଭାବରେ ହେଇଯିବ, ତାପରେ ଯାଇକି ଲିଡ୍ ଖୋଲିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।